ଭୋଟ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଚାଲି ଚାଲି ଯାଇ ଏରୋଡ୍ରମ୍ କଲୋନୀର ବୁଥ୍ ନମ୍ବର 114ରେ ଭୋଟ ଦେଇଛନ୍ତି। ବେଶ କିଛି ଦିନ ହେବ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ବିରୋଧୀ ଅପପ୍ରଚାର କରିଆସୁଛନ୍ତି। ଗତକାଲି ବିରୋଧୀ ବିଜେପି ଉପରେ ଖୁବ୍ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। ବିଜେପି ମିଛ କହିବାର ସମସ୍ତ ସୀମା ଟପିଯାଇଛି, ମାସେ ଧରି ସାରା ରାଜ୍ୟରେ ନିର୍ବାଚନ ପ୍ରଚାର କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ଭଲ ଅଛି ବୋଲି କହିଥିଲେ। ଆଜି ନବୀନ ନିବାସରୁ ଚାଲି ଚାଲି ଯାଇ ଭୋଟ ଦେବା ମାଧ୍ୟମରେ ବଡ଼ ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ। ଭୋଟ ଦେବା ପରେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
All voters, especially the young voters, to come out and vote and express their democratic franchise. I expect the Biju Janata Dal to have a great victory both in the assembly and in the parliament elections. We will form a very stable government in the state again because of the people of the state's blessings and the blessings of Lord Jagannath.
ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ ଯେ ବିରୋଧୀ ଯେଉଁ ଅପପ୍ରଚାର କରୁଛନ୍ତି ମୋ ସ୍ୱାସ୍ଥ୍ୟକୁ ନେଇ, ମୁଁ ବେଶ ଭଲ ଅଛି, ମାସେ ଧରି ନିର୍ବାଚନ ପ୍ରଚାର ମଧ୍ୟ କରୁଛି, ଏ କଥା ସେ କହିଥିଲେ ଏବଂ ଆଜି ଯେତେବେଳେ ନବୀନ ନିବାସରୁ ଚାଲି ଚାଲି ଯାଇ ବୁଥରେ ପହଞ୍ଚିଥିଲେ, ଭୋଟ ଦେଇଛନ୍ତି ନବୀନ ପଟ୍ଟନାୟକ, ତ ଇଏ କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଆମେ କହିପାରିବା?
କିଛି ଦିନ ଧରିକି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟକୁ ନେଇକି ଅନେକ ଗୁଜବ ଅପପ୍ରଚାର କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଆଜି ଯେତେବେଳେ ଭୋଟ ଚାଲିଛି, ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଯୋଉ ଏରୋଡ୍ରମ କଲୋନୀ ରହିଛି, ସେଠି ଯୋଉ ବୁଥ ରହିଛି, ସେ ବୁଥରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଚାଲି ଚାଲିକି ଯାଇକି ଭୋଟ ଦେଇଛନ୍ତି। ଆଉ ଭୋଟ ଦେବା ପରେ ସେଠି ଯୋଉ ସେଲଫି ପଏଣ୍ଟ ହେଇଛି, ସେଠି ସେଲଫି ପଏଣ୍ଟରେ ସେଲଫି ନେଇଛନ୍ତି। ଆଉ ଏଥିରୁ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ଗଲା କିଛି ଦିନ ହେଲା ଯୋଉ କୁହାଯାଉଛି ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ଭିଡିଓ ବାର୍ତ୍ତା ଦଉଛନ୍ତି, ସେ ବାର୍ତ୍ତା ଗୁଡିକ ଏଆଇ ମାଧ୍ୟମରେ ପ୍ରସ୍ତୁତ ହେଇଛି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛନ୍ତି, ବରିଷ୍ଠ ବିଜେପିର ନେତାମାନେ ଅଭିଯୋଗ କରି ଆସୁଥିଲେ। ତେଣୁ ଗତକାଲି ଆପଣ ଦେଖିଛନ୍ତି, ବାଲେଶ୍ୱର ଯେତେବେଳେ ନିର୍ବାଚନ ପ୍ରଚାର କରିବାକୁ ଯାଇଥିଲେ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ରୋକଠୋକ ଜବାବ ରଖିଥିଲେ ପ୍ରସଙ୍ଗରେ ଯେ ମାସେ ଧରିକି ସେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି ଆଉ ନିର୍ବାଚନ ପ୍ରଚାର କରୁଛନ୍ତି ଆଉ ସେ ଭଲ ଅଛନ୍ତି। କିନ୍ତୁ ବିଜେପି ଗୋଟେ ମିଛ କହିବାର ସୀମା ଟପି ଯାଇଛି। ଆଉ ବିଜେପି କେବଳ କାରଣ ସେମାନଙ୍କ ପାଖରେ ପ୍ରସଙ୍ଗ ନାହିଁ, ସେମାନେ ନନ୍ ଇସ୍ୟୁକୁ ଇସ୍ୟୁ କରୁଛନ୍ତି। ଇଏ ଗୋଟେ ବାର୍ତ୍ତା ଦେବାକୁ ପ୍ରୟାସ କରିଥିଲେ ମୁଖ୍ୟମନ୍ତ୍ରୀ ଗତକାଲି। ଆଜି ଚାଲି ଚାଲିକି ଯାଇକି, କାରଣ ଗତକାଲି ସେ କହିଥିଲେ କି ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି ବା ଫିଟ୍ ଅଛନ୍ତି। ଆଜି ନିଜେ ଯେତେବେଳେ ନବୀନ ନିବାସରୁ ଚାଲି ଚାଲିକି ଯାଇକି, ଆପଣ ଯଦି ନବୀନ ନିବାସରୁ ସେ ଯୋଉ ଏରୋଡ୍ରମ କଲୋନୀର ଡିଷ୍ଟାନ୍ସଟାକୁ ଆପଣ ଦେଖିବେ, ପାଖାପାଖି 1 କିଲୋମିଟର ହବ। ତେଣୁ ଯେତେବେଳେ 1 କିଲୋମିଟର ଯଦି ମୁଖ୍ୟମନ୍ତ୍ରୀ ଚାଲି ଚାଲିକି ଯାଉଛନ୍ତି ଆଉ ସେଠି ଭୋଟ ଦଉଛନ୍ତି, ଆଉ ଭୋଟ ଦେଲା ପରେ ସେଲଫି ପଏଣ୍ଟରେ ସେଲଫି ନଉଛନ୍ତି, ଇଏ ଆ ମାଧ୍ୟମରେ ଇଏ ଯୋଉ ଚିତ୍ର ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯୋଉ ଚାଲି ଚାଲିକି ଯାଉଛନ୍ତି, ଆ ମାଧ୍ୟମରେ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି। କାରଣ ଇଏ ଗୋଟେ ନାରେଟିଭ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରସ୍ତୁତ କରୁଛି ବା ଲୋକଙ୍କ ପାଖରେ ରଖୁଛି ଯେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଠିକ ନାହିଁ, ତେଣୁ ସିଏ କିଛି ବୁଝୁନାହାନ୍ତି, ଏମିତି ଗୋଟେ ନାରେଟିଭ ଦବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଆଜି ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ଚାଲି ଚାଲିକି ଯାଇଛନ୍ତି, ତେଣୁ ବାସ୍ତବ କଥା, ଯିଏ ରିଏଲ ଫ୍ୟାକ୍ଟ କଣ, ସେଇଟା ଲୋକଙ୍କ ଆଗରେ ରଖିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ରଖିଛନ୍ତି। ତେଣୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଯେତେବେଳେ ଗୁଜବ କରାଯାଉଛି, ଅପପ୍ରଚାର କରାଯାଉଛି, ଆଉ ନିଜେ ଜଣେ ଯେତେବେଳେ
ନିହାତି ପ୍ରୀତିକାନ୍ତ, ଯେମିତି ଆପଣ କହିଲେ, ବିଜେଡି ପକ୍ଷରୁ ମଧ୍ୟ କୁହାଯାଇ ଆସିଛି ଯେ ଭାରତୀୟ ଜନତା ପାର୍ଟି ବିଜେପି ଫଲ୍ସ ନାରେଟିଭ ପ୍ରସ୍ତୁତ କରୁଛି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରୁଛି ଏବଂ ଏ ନେଇ ଖୋଲାଖୋଲି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମଧ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ବିଜେଡି ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ବର୍ଷିଛନ୍ତି ବିଜେପି ଉପରେ। ଏବଂ ବର୍ତ୍ତମାନ ଯେତେବେଳେ ଆମେ ଦେଖିଲେ ଯେ ଆଜି ସକାଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚାଲି ଚାଲି ଆସିଲେ ନବୀନ ନିବାସରୁ, ମତଦାନ କେନ୍ଦ୍ରରେ ପହଞ୍ଚିଲେ, ଭୋଟ ଦେଲେ, ସେଲ୍ଫି ପଏଣ୍ଟରେ ସେଲ୍ଫି ନେଲେ, ତ ଇଏ ନିହାତି ଭାବରେ ଯେଉଁ ପ୍ରକୃତ ସତ କ'ଣ ଯେମିତି ଆପଣ କହିଲେ ତାହା ସାମ୍ନାକୁ ଆସିଛି ଏବଂ ଲୋକଙ୍କ ଆଗରେ ସତ ଅଛି। ପ୍ରୀତିକାନ୍ତ।
ଲୋକ ଏବେ ସେମାନେ ଲୋକ ନିଷ୍ପତ୍ତି ନେବେ କିଏ ଠିକ କହୁଛି, ଅର୍ଥାତ୍ ବାସ୍ତବ କଥା କଣ, ଆଉ ଯୋଉ ନ୍ୟାରେଟିଭ ଭାରତୀୟ ଜନତା ପାର୍ଟି ଆଣୁଛି ସେଇଟା ଲୋକଙ୍କ ଦ୍ଵାରା ମାନେ ଗ୍ରହଣୀୟ ହବ ନା ଲୋକେ ଯୋଉଟା ଦେଖୁଛନ୍ତି ସେଇଟା ଗ୍ରହଣ କରିବେ। କାରଣ ନିଜେ ଆଜି ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଚାଲି ଚାଲି ବୁଥକୁ ଯିବା ଆଉ ସେଠି ଭୋଟ ଦବା, ଭୋଟ ପରେ ସେଲଫି ପଏଣ୍ଟରେ ସେଲଫି ନବା, ଏ ସବୁ କଥା ଗୋଟିଏ ବଡ ବାର୍ତ୍ତା ଦଉଛି ଯେ ଯେହେତୁ ଗଲା କିଛି ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଅନେକ ଗୁଜବ ଚାଲିଛି, ଚର୍ଚ୍ଚା ଚାଲିଛି, ଆଲୋଚନା ହଉଛି। ତେଣୁ ଏ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଚାଲି ଚାଲିକି ଯାଉଛନ୍ତି, ତାହେଲେ କାରଣ ଗତକାଲି ସେ କହିଥିଲେ ମୁଁ ବହୁତ ଭଲ ଅଛି, ଆଜି ନିଜେ ଚାଲି ଚାଲିକି ଗଲେ ନବୀନ ନିବାସରୁ। ଏଥିରୁ ଆପଣ ଦେଖନ୍ତୁ, ଗୋଟିଏ କଥା କ୍ଲାରିଟି ଦବା ପାଇଁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ଯୋଉ ନ୍ୟାରେଟିଭ ଭାରତୀୟ ଜନତା ପାର୍ଟି କରୁଛି ବା ଲୋକଙ୍କ ଆଗ ରଖୁଛି ତା ତଥ୍ୟ ଆଉ ସତ୍ୟ ଉପରେ ଆଧାରିତ।
ତ ଲୋକଙ୍କ ଆଗରେ ସତ୍ୟ ରଖିବାକୁ ଚାହିଁଛନ୍ତି ପ୍ରୀତିକାନ୍ତ। ଏବଂ ଯଦି ପ୍ରତିକ୍ରିୟା ଆମେ ଦେଖିବା, ଯାହା ପ୍ରତିକ୍ରିୟା ଭୋଟ ଦେଲା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ଅପିଲ ତ କରିଛନ୍ତି ଅଧିକ ସଂଖ୍ୟାରେ ଆସି ମତଦାନ କରିବା ପାଇଁ, ଏହା ସହିତ ବେଶ ଯାହା ଯେଉଁ ଦୃଢ଼ତାର ସହିତ କହିଛନ୍ତି ଯେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ହେବ ବିଜେଡିର, ଏହା ସହିତ ସ୍ଥିର ସରକାର ଆମେ ଗଠନ କରିବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ, ଲୋକଙ୍କ ସମର୍ଥନରେ। ପ୍ରୀତିକାନ୍ତ।
ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଆଜି ଭୋଟ ଦେଲା ପରେ ଗୋଟେ କନଫିଡେଣ୍ଟଲି ଯୋଉ ରଖିଛନ୍ତି, ଷ୍ଟେଟମେଣ୍ଟ ରଖିଛନ୍ତି ଯେ ଗୋଟେ ସ୍ଥିର ସରକାର ଆସିବ ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। କାରଣ ଆପଣ ବିଜୁ ଜନତା ଦଳର ଯୋଉ ରହିଛି ଷ୍ଟ୍ରାଟେଜି ରହିଛି ଯେ ଏଥର ଯୋଉ ପ୍ରସଙ୍ଗ ରଖାଯାଇଛି ଯେ ଜୁନ 9 ତାରିଖରେ ସେମାନେ ଶପଥ ନେଉଛନ୍ତି ଆଉ ପ୍ରଥମ ଦିନରେ ତିନି ତିନିଟି ବଡ ନିଷ୍ପତ୍ତି ଉପରେ ମୋହର ଲାଗିବ, ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ନବୀନ ଗ୍ୟାରେଣ୍ଟି ଦବାକୁ ଯାଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଯୋଉ ଆସୁଛି, କାରଣ ଅଲରେଡି ଆପଣ ଦେଖିବେ ଦିଟା ଫେଜରେ ସରିଥିଲା ଇଲେକ୍ସନ, ଆଜି ଥାର୍ଡ ଫେଜରେ ଇଲେକ୍ସନ ଚାଲିଛି। ତେଣୁ ଆ ଭିତରେ 15 ଲୋକସଭା ଆଉ 105 ବିଧାନସଭା ଭୋଟ ଆଜି ସନ୍ଧ୍ୟା ସୁଦ୍ଧା ସରିଯିବ। ତେଣୁ ଏଥିରୁ କ୍ଲାରିଟି ଆସିଯିବ ଯେ କିଏ ସରକାର ଗଠନ କରୁଛି। ତେଣୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ହିଣ୍ଟସ ବା ଷ୍ଟ୍ରେଟ କହିସାରିଛନ୍ତି ଯେ ପୁଣି ଥରେ ସେ ସରକାରକୁ ଫେରୁଛନ୍ତି, ଅର୍ଥାତ୍ ତାଙ୍କର ସରକାର ହବ ଆଉ ଯୋଉ ମେଜରିଟି ଦରକାର ସେ ମେଜରିଟିରେ ହିଁ ସରକାର ହବ, ଅର୍ଥାତ୍ ଲୋକଙ୍କର ସମର୍ଥନରେ, ଯୋଉ ପୂର୍ଣ୍ଣ ସମର୍ଥନରେ ତାଙ୍କର ସରକାର ଗଠନ ହବ, ଇଏ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।